ଜଗା ବଳିଆଙ୍କୁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସାକ୍ଷାତ। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ଜଗା ବଳିଆଙ୍କୁ ଭେଟିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଦିଲ୍ଲୀ ଏମ୍ସରୁ ଫେରିବା ପରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି କନ୍ଧମାଳର ଯାଆଁଳା ଭାଇ ଜଗା ବଳିଆ। ତେବେ ଯୋଡ଼ା ମୁଣ୍ଡ ଅବସ୍ଥାରେ ଜଗା ବଳିଆଙ୍କୁ 2017 ଜୁଲାଇ 14 ତାରିଖରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଅପରେସନ୍ କରାଯିବା ପରେ ଗତ ଶନିବାର ତାଙ୍କୁ କଟକ ଅଣାଯାଇଥିଲା। ବର୍ତ୍ତମାନ କଟକ ଏସ୍ସିବିରେ ତାଙ୍କର ଚିକିତ୍ସା ଚାଲିଛି। ଏହାରି ଭିତରେ କିଛି ସମୟ ପୂର୍ବରୁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କଟକ ଏସ୍ସିବି ମେଡିକାଲରେ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ଭେଟିଥିବା ଖବର ସାମ୍ନାକୁ ଆସୁଛି। ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ମୋ ସହିତ ସିଧାସଳଖ ଯୋଡ଼ି ହେଲେଣି କଟକରୁ। ବିଭୂତି, କେତେ ସମୟ ହେବ ଡକ୍ଟର ସାମନ୍ତ ପହଞ୍ଚିଛନ୍ତି କଟକ ଏସ୍ସିବିରେ ଯୋଡ଼ାମୁଣ୍ଡ ଶିଶୁଙ୍କୁ ଜଗା ବଳିଆଙ୍କୁ ଭେଟିବା ପାଇଁ?
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ମିଲୁପଡ଼ାର ଭୂୟାଁ କହରଙ୍କର ଏଇ ଯେଉଁ ଦୁଇ ଶିଶୁ ଯିଏକି ଜନ୍ମରୁ ଯୋଡ଼ା ହେଇ ରହିଥିଲେ ଜଗା ବଳିଆ, ଏବଂ ତାଙ୍କର ସଫଳ ଅସ୍ତ୍ରୋପଚାର ହେଇଛି ଏବଂ ତାଙ୍କୁ ଭେଟିବା ପାଇଁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ 15 ମିନିଟ୍ ତଳେ ଏସ୍ସିବିରେ ପହଞ୍ଚିଥିଲେ ଏବଂ ପ୍ରଥମେ ସେ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠି ଏସ୍ସିବିର ଅଧୀକ୍ଷକ ଡାକ୍ତର CBK Mohanty, emergency officer ଡାକ୍ତର ଭୁବନାନନ୍ଦ ମହାରଣା ଏବଂ ତା ସହିତ ଆଡମିନିଷ୍ଟ୍ରେଟିଭ ଅଫିସର ସମସ୍ତ ଅଫିସରଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ ଭାବେ ତାଙ୍କ ଚିକିତ୍ସା କିଭଳି ଚାଲିଛି ଏବଂ ଆପଣ ଜାଣିଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ଏମ୍ସ ଠାରୁ ଆରମ୍ଭ କରି ଏସ୍ସିବି ପର୍ଯ୍ୟନ୍ତ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହନ କରୁଛନ୍ତି। ଏମ୍ସରେ 1 କୋଟି ଟଙ୍କା ଦାଖଲ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ତାଙ୍କର ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ପ୍ରଥମେ ଏସ୍ସିବିର ଅଧୀକ୍ଷକ ଏବଂ ଏମର୍ଜେନ୍ସି ଅଫିସରଙ୍କୁ ପଚାରି ବୁଝିଥିଲେ ଯେ ତାଙ୍କର ଚିକିତ୍ସା କିଭଳି ଚାଲିଛି ଏବଂ ଉଭୟଙ୍କୁ ଯେହେତୁ ଏକ ଆଇସିୟୁ ଥିବା ରୁମ୍ରେ ରଖାଯାଇଛି ଏବଂ ଉଭୟ କିଭଳି ରହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ସେ ସମ୍ପର୍କରେ ପଚାରି ବୁଝିଥିଲେ। ଏବଂ ବିଶେଷ ଭାବେ କନ୍ଧମାଳ ସାଂସଦ ଯେତେବେଳେ ଆସିଛନ୍ତି ସେ ସମୟରେ ଲୋକଙ୍କ ମନରେ ମଧ୍ୟ ଗୋଟେ ଉତ୍କଣ୍ଠା ରହୁଛି, ଯେହେତୁ ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଏ ଦୁଇ ଶିଶୁ କନ୍ଧମାଳକୁ ବିଲଙ୍ଗ କରୁଛନ୍ତି, କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ମିଲୁପଡ଼ାର ବାସିନ୍ଦା ଭୂୟାଁ କହର। ତେଣୁ ସେ ଦୃଷ୍ଟିରୁ ଲୋକଙ୍କର ସ୍ୱାଭାବିକ କଥା ରହୁଛି ଯେ କ'ଣ ଘୋଷଣାନାମା କରିବେ। ଏପରିକି ଏଠି ରହୁଥିବା ଡାକ୍ତରମାନେ ମଧ୍ୟ ଆଶା କରୁଛନ୍ତି ଯେ ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କ ପାଇଁ କ'ଣ ଘୋଷଣାନାମା କରିପାରନ୍ତି କି। ସେ ପ୍ରସଙ୍ଗ ତ ଆମେ ଆଲୋଚନା କରିବା, କିନ୍ତୁ ଯଦି ଆପଣ ସ୍ୱାସ୍ଥ୍ୟ ଅବସ୍ଥା କଥା କହିବେ, ଯଦି ଆପଣ ଦେଖିବେ ଜଗା ବେଶ ସୁସ୍ଥ ଅଛନ୍ତି, କିନ୍ତୁ ଯିଏକି ବଳିଆ ବା କାଳିଆ ତାଙ୍କର ଅବସ୍ଥା ଟିକେ ବିଗିଡ଼ିଛି ବା ଯଦିଓ ଏସ୍ସିବିର ଅଧୀକ୍ଷକ କହୁଛନ୍ତି ଯେ ସେ ଆସିବା ସମୟରେ ଯେଭଳି ଥିଲେ ଏବେ ମଧ୍ୟ ସେଇଭଳି ସ୍ଥିତିରେ ଅଛନ୍ତି, କିନ୍ତୁ ତାଙ୍କର ଅବସ୍ଥା ସେତେ ଭଲ ନାହିଁ। କିନ୍ତୁ ୟା ଭିତରେ ଏସ୍ସିବି କର୍ତ୍ତୃପକ୍ଷ, ଏସ୍ସିବି ଅଧୀକ୍ଷକ ଯୋଜନା କରୁଛନ୍ତି ଯେ ତାଙ୍କୁ ସ୍କୁଲିଂ ଦେବା ପାଇଁ ବା ଜଗାଙ୍କୁ ପ୍ରାରମ୍ଭିକ ସ୍ତରରେ କିଭଳି ସ୍କୁଲକୁ ଛଡ଼ାଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ 4ଟି ସ୍କୁଲ ସହିତ କଥାବାର୍ତ୍ତା କରିଛନ୍ତି। କଟକର ଏସ୍ସିବି କ୍ୟାମ୍ପସରେ ଏକ ଆଶ୍ରୟ ଯାହାକି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସେ ସ୍କୁଲଟି ଉଦ୍ଦିଷ୍ଟ, ସେ ସ୍କୁଲର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ତା ସହିତ ଏସ୍ସିବି ମେଡିକାଲ ପବ୍ଲିକ ସ୍କୁଲ ଯେଉଁ ରହିଛି ତାର ସୁପରିଟେଣ୍ଡେଣ୍ଟ ଯିଏ ରହୁଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତା ସହିତ ଯିଏ ପ୍ରିନ୍ସିପାଲ ରହିଛନ୍ତି ଡିଏଭି ସ୍କୁଲର, ଡିଏଭି ସ୍କୁଲ ଗଣ୍ଡରପୁରର ପ୍ରିନ୍ସିପାଲଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସବୁ ସ୍କୁଲ ଜଗାଙ୍କୁ ନେଇକି ଶିକ୍ଷାଦାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଏ ସ୍ଥିତିରେ ଯେହେତୁ ଉଭୟଙ୍କର ମୁଣ୍ଡ ଖପୁରୀ ରେ ସାମାନ୍ୟ ରହିଛି ବା ଖପୁରୀ ସାମାନ୍ୟ ନାହିଁ ଉଭୟ ଶିଶୁଙ୍କର, ବା ଜଗା ଯେହେତୁ ଚଲାବୁଲା କରୁଛନ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ଆକ୍ଟିଭ ଅଛନ୍ତି, ତେଣୁ ଜଗାଙ୍କୁ ତ ପ୍ରଥମେ ସ୍କୁଲକୁ ଦିଆଯିବ, କିନ୍ତୁ ତା ପୂର୍ବରୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ସେ ନିଷ୍ପତ୍ତି ନେବେ ଏବଂ ତା ସହିତ ତାଙ୍କ ଅଭିଭାବକଙ୍କୁ ମଧ୍ୟ ପଚରାଯିବ, ଅଭିଭାବକ ବାପା ମା କ'ଣ ଚାହୁଁଛନ୍ତି, ତାଙ୍କୁ କିଭଳି କେଉଁ ସ୍ଥାନରେ ତାଙ୍କୁ ପଢ଼ାଇବା ପାଇଁ ଚାହୁଁଛନ୍ତି ସେ ପରାମର୍ଶ ମଧ୍ୟ ବାପା ମାଆଙ୍କ ଠାରୁ ନିଆଯିବ। ଏ ସମସ୍ତ ଦିଗକୁ ଦେଖିବା ପରେ ହିଁ ଏସ୍ସିବି କର୍ତ୍ତୃପକ୍ଷ ତାଙ୍କୁ ସ୍କୁଲକୁ ଛାଡ଼ିବେ। କିନ୍ତୁ ଯାହା ଜଣାପଡ଼ିଛି ଉଭୟ ଶିଶୁ ବର୍ତ୍ତମାନ ପାଖାପାଖି 2 ବର୍ଷ 2 ମାସ ଧରି ଯେତେବେଳେ ଏମ୍ସରେ ରହିଲେ ଏବଂ ତାପରେ ଏସ୍ସିବିକି ଆସିଛନ୍ତି, ଏସ୍ସିବିରେ ମଧ୍ୟ ପାଖାପାଖି ଅତି କମ୍ ସେ କମ୍ 6 ମାସ ଚିକିତ୍ସା ହେବେ। କିନ୍ତୁ ତାଙ୍କର ଏସ୍ସିବି କଥା କୁହନ୍ତୁ ବା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ କଥା କୁହନ୍ତୁ, ଉଭୟ ହସ୍ପିଟାଲରେ ଆହୁରି 2 ବର୍ଷର ଚିକିତ୍ସା ରହିଛି।
ରେବତୀ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପହଞ୍ଚିବା ପରେ ଏସ୍ସିବିରେ ଡାକ୍ତରୀ ଦଳ ଏବଂ 14 ଜଣ ଡାକ୍ତରୀ ଦଳଙ୍କ ଭିତରୁ ଅନେକ ଡାକ୍ତରଙ୍କୁ ଭେଟିଥିବା ଆପଣ ଖବର ଦେଉଛନ୍ତି।
ଏବେ
କ'ଣ ସବୁ ଆଲୋଚନା ହୋଇଛି? ଯେଉଁ ଡାକ୍ତରୀ ଦଳ ଅଛନ୍ତି ସେମାନଙ୍କ ଭିତରୁ ମଧ୍ୟ ଅନେକଙ୍କୁ ଭେଟିଥିବା ଖବର ଆପଣ ଦେଉଛନ୍ତି। ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରୁଛି? କନ୍ଧମାଳ ସାଂସଦ ଆଲୋଚନାରେ କ'ଣ କହିଲେ ତାଙ୍କୁ?
ଦେଖନ୍ତୁ, ଆମେ ତ ସେ ପ୍ରତିକ୍ରିୟା ସବୁ ନେବାରେ, କିନ୍ତୁ ଯାହା ପ୍ରାରମ୍ଭିକ ଭାବେ ଆମେ ଦେଖୁଛୁ ବା ଜାଣୁଛୁ, ବିଶେଷ ଭାବେ ଯେଉଁ ଯୋଡ଼ା ଶିଶୁ ଏବଂ ଯାହା ଆଲୋଚନାର ପ୍ରସଙ୍ଗ ରହିଥିଲା ଏସ୍ସିବି ଅଧୀକ୍ଷକଙ୍କ ସହିତ, ସାରା ଭାରତ ବର୍ଷରେ ଯଦିଓ ଏଭଳି ଅପରେସନ ବା ସାରା ବିଶ୍ୱରେ ରେୟାର ବୋଲି କହିବା, କିନ୍ତୁ ଭାରତ ବର୍ଷରେ ଇଏ ହେଉଛି ପ୍ରଥମ ଘଟଣା ଯେଉଁଠିକି ଅପରେସନ ବା ଅସ୍ତ୍ରୋପଚାର ପରେ ଉଭୟ ଶିଶୁ ଦୀର୍ଘ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବା। ଏହା ପୂର୍ବରୁ ଯେତେ ଅପରେସନ ବା ଯେତେ ଅସ୍ତ୍ରୋପଚାର ଯୋଡ଼ା ମୁଣ୍ଡ ଶିଶୁଙ୍କର ହେଇଛି, ସେଥିରେ ଗୋଟିଏ ଶିଶୁ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଶିଶୁଙ୍କର ପରଲୋକ ଘଟିଛି। କିନ୍ତୁ ଯାହା ଏବେ ତାଙ୍କର ଟ୍ରିଟମେଣ୍ଟ ପରେ ଆମେ ଆଲୋଚନା କରିବା ଯେ ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ସେ ଦେଖେଇବେ ଯେଉଁଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝିକି ଆସୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଶେଷ ଭାବେ ଭେଟିଥିଲେ ତାଙ୍କୁ ଏବଂ ତାଙ୍କୁ ଭେଟିବା ସହିତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସହିତ 14 ଜଣିଆ ଡାକ୍ତରୀ ଟିମ୍ ହେଇଥିଲା। ତେଣୁ ମୁଁ ସ୍ୱାଗତ କରିବି ଆଲୋଚନାକୁ କଳିଙ୍ଗ ଟିଭିକୁ। ପୁରା 14 ଜଣିଆ ଡାକ୍ତର ଟିମ୍ଙ୍କ ସହିତ ଆପଣ ଆଲୋଚନା କରିଛନ୍ତି ଏବଂ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଏଇ ଯେଉଁ ଜଗା କାଳିଆ ଆସିକିରି ବର୍ତ୍ତମାନ SCB medical college ହସ୍ପିଟାଲରେ ରହିଛନ୍ତି, ତେଣୁ ମୁଁ ତାଙ୍କୁ ଦେଖା କରିବା ପାଇଁ ଆସିଥିଲି। ଏହି ଅବସରରେ ସୁପରିଟେଣ୍ଡେଣ୍ଟ ମହୋଦୟ ଡକ୍ଟର CBK Mohanty ଏବଂ ତାଙ୍କର ଏଣ୍ଟାୟାର ଟିମ୍ ସହିତ ବସି ଆଲୋଚନା କରୁଥିଲି। ସେ କହିଲେ ଯେମିତି ସେଠୁ ଆସିଥିଲେ ଏବେ ସେମାନେ ଦୁଇ ଜଣ ଯାକ ବହୁତ ଭଲରେ ଅଛନ୍ତି ଏବଂ SCB medical college hospital ବହୁତ ଭଲ ଭାବରେ ତାଙ୍କୁ ସମସ୍ତ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ସୁବିଧା ସୁଯୋଗ ମାନେ ଯୋଗାଇ ଦେଇଛନ୍ତି। ବିଶେଷତଃ ମୋତେ ବହୁତ ଖୁସି ଲାଗିଲା ଡକ୍ଟର CBK Mohanty ନିଜେ ଏତେ କେୟାର ନେଉଛନ୍ତି ଯୋଡ଼ିଏ ପିଲାର ଏବଂ ତାଙ୍କ ବାପା ମାଆଙ୍କ କଥା ବି ବୁଝୁଛନ୍ତି। ଏଇଟା ଗୋଟେ ବହୁତ ମାନେ ଭଲ କଥା, ସରକାରୀ ହସ୍ପିଟାଲରେ ଏତେ ଭଲ ସୁବିଧା। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଇବି ଯେ ସେ ଏ ଜଗା କାଳିଆ କଥା ଶୁଣିଲା ପରେ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ଆର୍ଥିକ ସହାୟତାରୁ ଆରମ୍ଭ କରି ସୁବିଧା ସୁଯୋଗ ଯୋଗେଇକି ଆସିଛନ୍ତି, ବହୁତ କିଛି ମାନେ ଦେଇ ଆସୁଛନ୍ତି ଏବଂ ଏବେ ମଧ୍ୟ ଏସ୍ସିବିରେ ତାଙ୍କର ସମସ୍ତ ସ୍ୱାସ୍ଥ୍ୟ ଅବସ୍ଥା ଖର୍ଚ୍ଚ ବହନ କରୁଛନ୍ତି। ତେଣୁ ମୁଁ କନ୍ଧମାଳ ସାଂସଦ ହିସାବରେ, ସେମାନେ ଯେହେତୁ କନ୍ଧମାଳର ପିଲା, ଆସିଥିଲି, ସେ ଛୁଆଙ୍କୁ ଦେଖିଲି, ବାପା ମାଆଙ୍କ ସହିତ ମିଶିଲି, କଥା ହେଲି ଏବଂ ଏହି ଅବସରରେ ମୁଁ ଯେତିକି ପାରିବି, ମୁଁ ଜାଣିବାକୁ ପାଇଲି ଏଠି ଆସିକିରି ଯେ ତାଙ୍କର ଆଉ ଯୋଡ଼ିଏ ପୁଅ ଘରେ ଅଛି, ପାଠ ପଢ଼ୁଛନ୍ତି। ତେଣୁ ମୁଁ ତାଙ୍କୁ ପ୍ରସ୍ତାବ ଦେଲି, ସେ ଯୋଡ଼ିଏ ପୁଅ ଯଦି ଚାହିଁବେ କିସ୍ରେ ନାମ ଲେଖେଇ ପଢ଼ିପାରିବେ ଏବଂ ଯେତେ ପଢ଼ିପାରିବେ କିଛି ଅସୁବିଧା ନାହିଁ, ସମ୍ପୂର୍ଣ୍ଣ ମାଗଣା ପଢ଼ିପାରିବେ। ପର ଅବସ୍ଥାରେ ଯଦି ଜଗା ତାର ସ୍କୁଲ ଯିବାକୁ ସକ୍ଷମ ହେବ, ନିଶ୍ଚିତ ଭାବରେ କିଟ୍ କିସ୍ ତାକୁ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକି ତାକୁ ପାଠ ପଢ଼େଇବେ।
ଏବଂ ଜଣେ ଦରଦୀ ମନୁଷ୍ୟ ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ ବେଶ ପରିଚିତ ସାରା ବିଶ୍ୱରେ ଏବଂ ଯେତେବେଳେ ଗୋଟେ ଗରିବ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ସାହାଯ୍ୟ ଦେଇଛନ୍ତି, ଫିରିଙ୍ଗିଆ ମିଲୁପଡ଼ାର ବାସିନ୍ଦା, ଆପଣଙ୍କ କନଷ୍ଟିଚୁଏନ୍ସିର ସେମାନେ, ଏବଂ ତାଙ୍କ ବାପାଙ୍କ ଅବସ୍ଥା ଏବେ କ'ଣ ଦେଖୁଛନ୍ତି ବା ୟା ପରେ ସେ ତାଙ୍କ ପରିବାର ଚଳେଇବା ଇଏ କରିବା ସେଟା ଗୋଟେ ବଡ଼ ପ୍ରସଙ୍ଗ ମଧ୍ୟ। ଏବଂ ଜଗା ଯିବା କଥା ସୁପରିଟେଣ୍ଡେଣ୍ଟ ଆଜି ଆମକୁ କହିଛନ୍ତି ଯେ ସେ ସ୍କୁଲ ଯିବେ, ଯଦି ହବ ଏଠି ପାଖାପାଖି କୋଉ ସ୍କୁଲକୁ ଯିବ ଏବଂ ଆବଶ୍ୟକ ପଡ଼ିବ ଯଦି ଜଗାକୁ ମଧ୍ୟ କିସ୍ରେ ଦେବେ, ନାମ ଲେଖେଇବେ।
ଶୁଣନ୍ତୁ, ଯେତେବେଳେ ତାଙ୍କର ମେଡ଼ିକାଲ ଟିମ୍ ଜଗାକୁ ଆଲାଉ କରିବେ ପଢ଼ିବା ପାଇଁ, ସେତେବେଳେ ଯାଇକି ଜଗା ଯିବ। ଯଦି ଜଗା ଅଲଗା କେଉଁ ସ୍କୁଲରେ ପଢ଼େ, ଯଦି ତାଙ୍କ ବାପା ମା ଆର୍ଥିକ ସହାୟତା ଖୋଜନ୍ତି ଅଚ୍ୟୁତ ସାମନ୍ତ ପାଖରୁ, କିଟ୍ କିସ୍ର ପ୍ରତିଷ୍ଠାତା ହିସାବରେ ବା ସାଂସଦ ହିସାବରେ, ଆମେ ନିଶ୍ଚିତ ଭାବରେ ଜଗାର ପଢ଼ିବା ପାଇଁ ସମସ୍ତ ଆର୍ଥିକ ସହାୟତା ଯୋଗେଇବୁ।
ମୁଁ ଅନୁରୋଧ କରିବି ଡାକ୍ତର CBK ମହାନ୍ତିଙ୍କୁ। ସାର୍, ଡାକ୍ତର ଟିମ୍ ସହିତ କନ୍ଧମାଳ ସାଂସଦ ଆଲୋଚନା କଲେ, ବିଶେଷ ଭାବେ କୋଉ ଦିଗ ପ୍ରତି ବିଶେଷ ଭାବେ ଧ୍ୟାନ ଦେଲେ ସାଂସଦ ମହୋଦୟ ଏବଂ କ'ଣ ସବୁ ଆଲୋଚନାର ପ୍ରସଙ୍ଗ ରହିଲା?
ମାନ୍ୟବର ସାଂସଦ ଆଜି ସେମାନଙ୍କୁ ଦେଖିଲେ, ସେମାନଙ୍କ ଟ୍ରିଟମେଣ୍ଟ ବିଷୟରେ ଅବଗତ ହେଲେ ଏବଂ ମୋର ଯାହା ଅନୁମାନ ଯେ ସେ ନିଶ୍ଚୟ ସନ୍ତୋଷ ପ୍ରକାଶ କରିଛନ୍ତି। ତା ଛଡ଼ା ଯେହେତୁ ସେ ନନ୍ ଟେକ୍ନିକାଲ ଆସ୍ପେକ୍ଟ ଏଠି ଯେଉଁଠି ରହିଛି, ମାନେ ଫର ଏକ୍ଜାମ୍ପଲ୍ ତାଙ୍କ ଫ୍ୟାମିଲି ରିହାବିଲିଟେସନ୍, ପିଲାଙ୍କ ରିହାବିଲିଟେସନ୍, ପିଲାଙ୍କ ସ୍କୁଲିଂ, ସେ ବିଷୟରେ ବି ସେ ସବିଶେଷ ଆଲୋଚନା କରିଛନ୍ତି। ତାର ଯେଉଁ ଦୁଇ ପୁଅ ବର୍ତ୍ତମାନ ଗାଁରେ ଅଛନ୍ତି, ତାର ଦୁଇ ଭାଇ ସେ ଜଗା କାଳିଆଙ୍କର, ତାଙ୍କୁ କିସ୍ରେ ଆଡ଼ମିସନ୍ କରିକି ସମ୍ପୂର୍ଣ୍ଣ ଭାବରେ ମାଗଣା ପାଠ ପଢ଼େଇବାର, ରହିବା, ପାଠ ପଢ଼େଇବାର ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇଛନ୍ତି। ସେଥିରେ ତାର ପ୍ୟାରେଣ୍ଟ ମାନେ ସେମାନେ ବି ସମୟ ନେଇଛନ୍ତି। ସେମାନେ ନିର୍ଦ୍ଦିଷ୍ଟ ଭାବରେ କୌଣସି ମତାମତ ସଙ୍ଗେ ସଙ୍ଗେ ଦେଲେ ନାହିଁ। ସେମାନେ କହିଲେ ଦେଖିବେ। ତାଙ୍କୁ ବି ସେ ପ୍ରସ୍ତାବ ଦେଇଛନ୍ତି, ସେ ଦିନେ ଦୁଇ ଦିନ ଭିତରେ ଯାଇକି ଦେଖିକି ଆସନ୍ତୁ, ତାପରେ ଯାହା ବି ଡିସିସନ୍ ନିଅନ୍ତୁ। ସେମିତି ଜଗା ବର୍ତ୍ତମାନ ଅପରେସନରୁ ଫେରିଛି। ତାର ମୁଣ୍ଡର ଗୋଟେ ପୋର୍ସନରେ ସ୍କଲ୍ ନାହିଁ, ବୋନ୍ ନାହିଁ, ଅନସପୋର୍ଟେଡ଼ ଅଛି। ଗୋଟେ 4 ବର୍ଷ ପିଲାଙ୍କୁ ଆଉ 4 ବର୍ଷିଆ 3 ବର୍ଷିଆ ତାର ସହପାଠୀମାନଙ୍କ ବେଳକୁ ପଠାଇବାକୁ କେତେ ଦୂର ଯେ ମାନେ ସେଫ୍, ସେଗୁଡ଼ା କହିବା କଷ୍ଟ, ସେଟା ଡାକ୍ତରୀ ଟିମ୍ କହିବେ। ହେଲମେଟ୍, ଯଦି ଆମେ ଗୋଟେ ସ୍କୁଲ ଭିତରେ ଗୋଟିଏ ପିଲାଟାକୁ ହେଲମେଟ୍ ପଠେଇକି 4 5 ତା ସାମ୍ନାରେ 20 ଜଣ ଅନ୍ୟ ଛୋଟ ପିଲାଙ୍କୁ ରଖିବା, ନର୍ମାଲ ଟେଣ୍ଡେନ୍ସି ପିଲାଙ୍କର କ'ଣ ହେବ, ଶିଶୁ ସୁଲଭ ଗୁଣ ହେବ ଯେ ତାକୁ ଟାଣିବେ, ଟାଣିଲେ ପଡ଼ିବାର ଚାନ୍ସ ଅଛି, ଇଞ୍ଜୁରି ହେବାର ଚାନ୍ସ ଅଛି। ସେସବୁ ଜିନିଷ ଆମେ ତାଙ୍କ ପ୍ୟାରେଣ୍ଟକୁ ବୁଝେଇ ଦେଇଛୁ। ସିଏ ବି ଏପର୍ଯ୍ୟନ୍ତ ସେମାନଙ୍କୁ ସ୍କୁଲରେ ଦାଖଲ କରିବେ ନା ନାହିଁ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କିଛି କହୁନାହାନ୍ତି। ସିଏ ଯଦି କହିବେ, ଆମକୁ ତ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମୁଁ ବି କେତେ ଗୁଡ଼ିଏ ସ୍କୁଲ ସହିତ ନିଜେ ଯୋଗାଯୋଗ କରିଥିଲି। ଆଜି ମାନ୍ୟବର ସାଂସଦ ବି ତାଙ୍କ ଅନୁଷ୍ଠାନରେ ବି ସେମାନଙ୍କୁ ଆଡ଼ମିସନ୍ ପାଇଁକି ପ୍ରସ୍ତାବ ଦେଇଛନ୍ତି। ତେଣୁ ଅନ୍ତତଃ 4ଟି ସଂସ୍ଥା ବର୍ତ୍ତମାନ ସୁଦ୍ଧା ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ସାହାଯ୍ୟର ହାତ ବଢ଼େଇଛନ୍ତି। କିନ୍ତୁ ଜଗା ଟେକ୍ନିକାଲି ଫିଟ୍ ହେବା ଦରକାର, ଟେକ୍ନିକାଲି ଫିଟ୍ ହେବା ଦରକାର। ଆଉ ଏଇ ଭାବୁଛନ୍ତି ସେ ଜଗାର ବାପା, ତେଣୁ ତାଙ୍କୁ ପ୍ରସ୍ତାବ ବିଷୟରେ ଆପଣ ଚାହିଁଲେ ବି ପଚାରି ଦେଇପାରିବେ।
ଧନ୍ୟବାଦ। ଆମ ସହିତ ଭୂୟାଁ କର ଅଛନ୍ତି। ଆପଣ ସାଂସଦ ମହୋଦୟ ଆସିଲେ, ସାଂସଦ ମହୋଦୟ ଆପଣଙ୍କୁ କ'ଣ ପ୍ରସ୍ତାବ ରଖିଲେ ଏବଂ ଆପଣ ରାଜି କିସ୍ରେ ପାଠ ପଢ଼େଇବେ ପିଲାମାନଙ୍କୁ, ଯୋଉ ପିଲା ଘରେ ଅଛନ୍ତି?
ହଁ ସାର୍, ଆମର ତ ଦୁଇଟା ପିଲା ଅଛନ୍ତି, ସେଥିପାଇଁ ଆମେ ସାର୍ ଆସିଲେ ଆଜି ଭଲ ହେଲା। ଆମେ କେମିତି ଯୋଗାଯୋଗ କରିବୁ ବୋଲି ଭାବୁଥିଲୁ, ସେଥିପାଇଁ ଆଜି ଆମ ପାଖକୁ ଆସିଲେ ସାର୍, କହିଲେ ଆମେ ତ କେଉଁଠି କେମିତି ପଢ଼େଇବୁ ବୋଲି ଭାବିଥିଲୁ, ସେଇଟା ତ ସାର୍ କହିଲେ ଭଲ, ସେଇଟା ଆମେ ଦୁଇଟା ପିଲା।
ଆଉ କ'ଣ ସମସ୍ୟା ହେଉଛି ସାଂସଦଙ୍କୁ କହିଲେ?
ସମସ୍ୟା କହିଲୁ, କହିବୁ ଏବେ କ'ଣ କ'ଣ ଆମେ ତ ଦେଖିନଥିଲୁ ସାର୍, ଆଜି ଦେଖିଲୁ, ସବୁ ଯାହା ଅସୁବିଧା ସୁବିଧା ସବୁ କହିବୁ।
ଏବଂ ଯୋଉ ପୁଅ 2 ଜଣ ଅଛନ୍ତି ସେମାନଙ୍କ କିସ୍ରେ ଛାଡ଼ିଲେ କିଛି ଅସୁବିଧା ଅଛି ଆପଣଙ୍କର?
ନାଇଁ ତ କିଛି ଅସୁବିଧା ନାହିଁ। ସେଇଟା ତ ଆମର ପ୍ରସିଦ୍ଧ ଓଡ଼ିଶାର ସାର୍ଙ୍କର ଆଗରୁ ଆମେ ଜାଣିଛି, କିନ୍ତୁ ଆମେ ସୁବିଧା ପାଇପାରୁନଥିଲୁ, କେମିତି ଛାଡ଼ିବୁ, କେମିତି କରିବୁ, କ'ଣ କରିବୁ। ଆମେ ନିଜେ ଏବେ ସାର୍ଙ୍କ ସହିତ ଯୋଗାଯୋଗ କରିକି ଛାଡ଼ିବୁ। ଆଉ
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳିଆ ଗୋଟେ ବଡ଼ ଘୋଷଣାନାମା କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଯେଉଁ 2 ଜଣ ଭୂୟାଁ କହରକର ଯେଉଁ 2 ଜଣ ପିଲା ଅଛନ୍ତି ସେମାନେ ଆସି ପଢ଼ିବେ କିସ୍ରେ ଏବଂ ସେ ପ୍ରସ୍ତାବ ଦେଇଛନ୍ତି ଏବଂ ଭୂୟାଁ କହର ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି। ଏବଂ ତା ସହିତ ଜଗା ଯେତେବେଳେ ମଧ୍ୟ ସୁସ୍ଥ ହେବେ ସେ ମଧ୍ୟ ଚାହିଁଲେ କିସ୍ରେ ପଢ଼ିପାରିବେ, କିନ୍ତୁ ତା ପୂର୍ବରୁ ଡାକ୍ତରୀ ଟିମ୍ର ଅନୁମତି ଦରକାର। ଏବଂ ମୁଁ କହିବି, ଅନୁରୋଧ କରିବି, ଡାକ୍ତର ଭୁବନାନନ୍ଦ ମହାରଣା ମଧ୍ୟ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ? ସାଂସଦ ଆସିଲେ, ଆଲୋଚନା କଲେ, କିଭଳି ଭାବୁଛନ୍ତି ଏ ସରକାର ପୁରା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି ସମସ୍ତ ପ୍ରକାର ସହାୟତା ଦେବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ତ ଆମ ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ଯେଉଁ ଚ୍ୟାଲେଞ୍ଜଟାକୁ ଆମର ସୁପରିଟେଣ୍ଡ ଡକ୍ଟର CVK Mohanty ବହୁତ ଭଲରେ ସେ ଚ୍ୟାଲେଞ୍ଜଟାକୁ ଗ୍ରହଣ କରିଥିଲେ। ଏବଂ ବର୍ତ୍ତମାନ ଯେଉଁ ପିଲାମାନେ ଅଛନ୍ତି ଆମ ପାଖରେ, ଆଉ ତାଙ୍କ ବାପା ମାଆଙ୍କୁ ଆପଣ ପଚାରିଲେ ଜାଣିପାରିବେ ତାଙ୍କ ବାପା ମାଆଙ୍କୁ ଯେ ଆମ ତରଫରୁ ସବୁ କିଛି କରାଯାଇଛି ସେ ପିଲା ଦୁଇଟା କେମିତି ଏଠି ବଞ୍ଚି ଭଲ ହେଇକି ଯିବା ପାଇଁ। ଆଚ୍ଛା, ତାକୁ ଛଡ଼ା ବର୍ତ୍ତମାନ ଆପଣ ଯେଉଁ ସ୍କୁଲିଂ କଥା କହୁଛନ୍ତି, ଯେହେତୁ କି ଜଗାର ବର୍ତ୍ତମାନ ଉପରର ସ୍କାଲଟା ନାହିଁ, କେବଳ ସ୍କିନ୍ ଅଛି, ତେଣୁ ବର୍ତ୍ତମାନ ଅବିକା ତାର ସ୍କୁଲିଂଟା ଘରୋଇ ହେବା ଦରକାର, ଘରେ ରହିକି ସେ ପାଠ ପଢ଼ାପଢ଼ି କରିବା ଦରକାର। ତା ଛଡ଼ା 5 ବର୍ଷ ପରେ ତାର ଯେଉଁ ସ୍କଲ୍ଟା ବର୍ତ୍ତମାନ ଲାଗିବ, ଲାଗିଲା ପରେ ତାକୁ ବର୍ତ୍ତମାନ ତାର ଗୋଟେ ବର୍ଷ ପରେ ସେ ଜେନେରାଲ ସ୍କୁଲକୁ କିମ୍ବା ଗୋଟେ ସ୍ପେଶାଲାଇଜ୍ ସ୍କୁଲକୁ ଯାଇପାରିବ। ନହେଲେ ଏବେ ତାଙ୍କର ତ ସଂସଦ ଯେଉଁ ଆସିଛନ୍ତି ସେ ବର୍ତ୍ତମାନ ବହୁତ ଭଲ ପ୍ରସ୍ତାବ ଦେଇଛନ୍ତି। ତାଙ୍କର ଦୁଇଟା ଭାଇ ଯେଉଁମାନେ କି ତାଙ୍କଠୁ ବଡ଼ ଏବଂ ସେ ଭଲ କଣ୍ଡିସନରେ ଅଛନ୍ତି, ସେମାନେ ଦୁଇ ଜଣଙ୍କୁ ସେମାନଙ୍କର କିଟ୍ସରେ ସେ ଆଡ଼ମିସନ୍ ପାଇଁ ତାଙ୍କୁ କହିଛନ୍ତି। ଆଉ ବର୍ତ୍ତମାନ ଯେତେବେଳେ କାଳିଆ ଯୋଗ୍ୟ ହେଇଯିବ, ଜଗା ଯେତେବେଳେ ଯୋଗ୍ୟ ହେଇଯିବ ତାର ସ୍କୁଲ ଯିବା ପାଇଁ, ସେତେବେଳେ ନିଶ୍ଚିତ ଭାବରେ ତାକୁ ମଧ୍ୟ ସେଇଠି ସେ ଆଡ଼ମିସନ୍ କରିବେ। ଆଉ ତା ଛଡ଼ା କାଳିଆର ଯେଉଁ କଣ୍ଡିସନ୍ ଅଛି, ତାର ବର୍ତ୍ତମାନ କଣ୍ଡିସନ୍ କୁଆଡ଼କୁ ଗତି କରୁଛି ଆମେ ଏବେଠୁ ସଠିକ୍ ନୁହଁ। ତେଣୁ ଆମେ ବି ଆଶା କରୁଛୁ, ଯେହେତୁ କି ପୃଥିବୀରେ ବର୍ତ୍ତମାନ 15 ଜଣ ବର୍ତ୍ତମାନ ଏଇ ଯେଉଁ ଟାଇପ୍ର ଅପରେସନ୍ 15 ଜଣଙ୍କର ମାତ୍ର ହେଇଛି ଏବଂ ଯେଉଁଥିରେ ଜଣେ ଜଣେ ସର୍ଭାଇଭ୍ କରିଛନ୍ତି, 2 ଜଣ ଛୁଆ ସର୍ଭାଇଭ୍ କରିନାହାନ୍ତି। ତେଣୁ ଯେହେତୁ କି ବର୍ତ୍ତମାନ 2 ବର୍ଷ ହେଇଗଲାଣି ଏ ପିଲା ବର୍ତ୍ତମାନ 2 ଜଣ ସର୍ଭାଇଭ୍ କରୁଛି, ଆମେ ଆଶା କରୁଛୁ କେମିତି କାଳିଆ ମଧ୍ୟ ଏଠି ଭଲ ହେଇକି ଯାଉ, ଯେହେତୁ କି ତାର ବ୍ରେନ୍ର ଯେଉଁ ଟିସ୍ୟୁ ଅଛି, ସେ ଯଦି ଡେଭଲପ୍ କଲା ଆଉ ମିରାକଲ୍ ହେଲା, କାଳିଆ ମଧ୍ୟ ବଞ୍ଚିକି ଯିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଡାକ୍ତର ଭୁବନାନନ୍ଦ ମହାରଣା, ଜରୁରୀକାଳୀନ ଅଧିକାରୀ, ଏବଂ ସବୁଠୁ ବଡ଼ ଘୋଷଣାନାମା କରିଥିଲେ ସାଂସଦ ଅଚ୍ୟୁତ ସାମନ୍ତ ଯେ ଯେଉଁ ଦୁଇ ଭାଇ, ଜଗା ବଳିଆଙ୍କର ଯେଉଁ ଦୁଇ ଭାଇ ଅଛନ୍ତି ଗାଁରେ, ସେମାନେ ଆସି କିସ୍ରେ ପାଠ ପଢ଼ିବେ।
ବିଭୂତି, ସବୁଠୁ ବଡ଼ କଥା ରହୁଛି ଜଗା ବଳିଆ ସୁସ୍ଥ ହେବା ପାଇଁ ଯାହା ବି ଚିକିତ୍ସା ଲାଗିବ ରାଜ୍ୟ ସରକାର ତାକୁ ଯୋଗାଇ ଦେବେ ବୋଲି ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ପୂର୍ବରୁ ଏବେ ପର୍ଯ୍ୟନ୍ତ କରିଚାଲିଛନ୍ତି। କିନ୍ତୁ ବର୍ତ୍ତମାନ ଜଗା ବଳିଆଙ୍କର ବାପା ଭୂୟାଁ କହରଙ୍କ ପାଇଁ ଗୋଟେ ବଡ଼ ଖୁସି ଏଇଆ ରହିବ ଯେ ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ତାଙ୍କ ପାଖକୁ ଆସି ଜଗା ବଳିଆଙ୍କ ଭବିଷ୍ୟତ କଥା ମଧ୍ୟ ଚିନ୍ତା କରିଛନ୍ତି ଏବଂ କିସ୍ରେ ପଢ଼ିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି।
ନିଶ୍ଚିତ ରୂପେ କେବଳ ଜଗା ବଳିଆ କଥା ନୁହଁ, ପୁରା ପରିବାରର କଥା ଚିନ୍ତା କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ସାଂସଦ ଭାବେ ଯେତିକି କାମ କରିବା କଥା ତାଠୁ ଅଧିକ ପ୍ରମାଣିତ କରି ଦେଖାଇଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ କଥା ବୁଝିବା ସହିତ ଯେଉଁ ଦୁଇ ଭାଇ ବା ଯେଉଁ ପରିବାରର ଯେଉଁ ଦୁଇ ପିଲା ଗାଁରେ ଅଛନ୍ତି, ସେମାନେ ଆସି କିସ୍ରେ ପାଠ ପଢ଼ିବେ, ତା ସହିତ ଏମାନେ ମଧ୍ୟ ଏ ଦୁଇ ଜଣ ସୁସ୍ଥ ହେବା ପରେ କିସ୍ରେ ପାଠ ପଢ଼ିବେ ଏବଂ ତା ସହିତ ପରିବାର କିଭଳି ଚଳିବ ସେ ଚିନ୍ତା ମଧ୍ୟ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ସାଧାରଣ ମଧ୍ୟ ଧନ୍ୟବାଦର ପାତ୍ର ହେବା କଥା ସେ ଏବଂ ଧନ୍ୟବାଦର ପାତ୍ର ମଧ୍ୟ ସେ। ଏବଂ ଦୀର୍ଘ ସମୟ ଧରି ଯେଉଁ ଡାକ୍ତରୀ ଟିମ୍ ଥିଲେ, ସେମାନଙ୍କ ସହିତ ଆଲୋଚନା କରିଥିଲେ ଯେ ଜଗା ବଳିଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ କିଭଳି ରହିଛି ବା ୟା ପରେ ତାଙ୍କର କିଭଳି ଆଉ କ'ଣ ଅସ୍ତ୍ରୋପଚାର କରାଯିବ ବା ତାଙ୍କୁ ପୁଣି ଥରେ ଏମ୍ସ ନେଇକି ବଳିଆକୁ ପୁଣି ଥରେ ଅସ୍ତ୍ରୋପଚାର କରାଯିବ, ଏ ସମସ୍ତ ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ ଜଗା ଏ ପରିସ୍ଥିତିରେ ସ୍କୁଲ ଯାଇପାରିବ କି ନାହିଁ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ପ୍ରବୀଣ।
ନିହାତି ବିଭୂତି, ବର୍ତ୍ତମାନ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହି ଗସ୍ତ ବା ଜଗା ବଳିଆଙ୍କୁ ଭେଟିବାକୁ ନେଇ ବର୍ତ୍ତମାନ ଯେତିକି ଆମେ ସ୍ୱାଗତ କରିବା ତାଠୁ ଅଧିକ ପ୍ରଶଂସା ମଧ୍ୟ କରିବା, କାରଣ ଏ ଗସ୍ତ ନିହାତି ଭାବରେ ଭୂୟାଁ କହରଙ୍କ ପାଇଁ ଗୋଟେ ବଳ ଯୋଗାଇଥିବ, କାରଣ ତାଙ୍କର ପିଲାଙ୍କର ଚିକିତ୍ସା ଏବେ ଚାଲିଛି, ଜଗା ତ ସୁସ୍ଥ ହେଇଯାଇଛି, କିନ୍ତୁ ବଳିଆ ଯେହେତୁ ଅସୁସ୍ଥ ରହୁଛି, ଜ୍ୱର ହେଉଛି, ଜ୍ୱର ଛାଡ଼ି ଯାଉଛି, ଏହାରି ଭିତରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହି ଗସ୍ତ ବା ଏହି ଭେଟିବାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶଂସା ନିହାତି ଭାବରେ କରାଯାଇପାରିବ।